ଶ୍ରୀମନ୍ଦିରଟା ମାନେ ଜଗନ୍ନାଥ ପ୍ରଭୁ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା। ସେଇଟାକୁ ମାନେ ଓଡ଼ିଆବାସୀ, ଓଡ଼ିଶା ଲୋକ ମାନେ ବହୁତ ଆରାଧନା କରନ୍ତି, ବହୁତ ପ୍ରେମ କରନ୍ତି, ବହୁତ ମାନେ ପ୍ରାର୍ଥନା କରନ୍ତି, ବହୁତ ଦର୍ଶନ କରି ଖୁସି ହୁଅନ୍ତି। ସେମିତି ଏଟାକୁ ସେମିତି ଦର୍ଶନ ପାଇଁ ମାନେ ଗୋଟେ ଗେଟ୍ ଖୋଲିକି ତିନିଟା ଗେଟ୍ ବନ୍ଦ କରିବା ପାଇଁ କରିଛନ୍ତି। ସେଇଟା ଉପରେ ମାନେ ଦୁଇଟା ଗଭର୍ଣ୍ଣର ସମସ୍ତେ ବି ମାନେ କଂଗ୍ରେସ ଦଳ ହେଉ, ଆମର ଦଳ, ସମସ୍ତେ ଦାବି କରିଛନ୍ତି ଚାରିଟା ଗେଟ୍ ଖୋଲାଯାଉ ବୋଲିକି। ଆଟଲିଷ୍ଟ ନହେଲେ ଗୋଟେ ଗେଟ୍ କାମ ପାଇଁ ରଖିକି ତିନିଟା ଗେଟ୍ ହେଲେ ଖୋଲାଯାଉ ବୋଲିକି। ଯଦ୍ୱାରା ଆଜି ପର୍ଯ୍ୟନ୍ତ ବି ଗଭର୍ଣ୍ଣମେଣ୍ଟକୁ ସଚେତନତା ଆସିନି, ମାନେ ଖୋଲୁନାହାନ୍ତି, ଯଦ୍ୱାରା କି ବହୁତ ଲୋକ ବହୁତ ଅସୁବିଧା ହେଉଛନ୍ତି, ସେନ୍ସଲେସ୍ ହେଇଯାଉଛନ୍ତି। ମାନେ ଆପଣଙ୍କର କ୍ୟୁରେ ମାନେ ଠିଆ ହେଇକି ବୁଢ଼ା ବୁଢ଼ୀ ଯାକ ବହୁତ ହନ୍ତସନ୍ତ ହେଇକି ବହୁତ ଅସୁବିଧା ହେଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ମାନେ ଗଭର୍ଣ୍ଣମେଣ୍ଟ ମିନିମମ୍ ଆଟଲିଷ୍ଟ ତିନିଟା ଗେଟ୍ ଖୋଲାଯାଉ ଆଉ ଲୋକଙ୍କୁ ସୁବିଧା କରାଯାଉ। ଆଉ ଯେଉଁ ଲୋକଙ୍କର ବିଶ୍ୱାସ ରହିଛି ପ୍ରଭୁ ଜଗନ୍ନାଥଙ୍କ ଉପରେ, ସେଟାକୁ ଯେମିତି ନ ହରାଇବା ପାଇଁ ମୁଁ ଅନୁରୋଧ କରୁଛି।